ଶୁଣୁଛ?
ଆଁ?
ମୁଁ କ'ଣ କହୁଥିଲି କି?
କ'ଣ କହୁନା।
ସେ ଠକ ସିନା ମୋ ନମ୍ବର ଜାଣିଛି ବୋଲି ଫୋନ୍ ଉଠଉନି, ଆଉ ତମ ନମ୍ବର ଜାଣିନି, ତମେ ଫୋନ୍ କରୁନ।
ହଁ, ଠିକ କଥା।
ହ୍ୟାଲୋ।
ହୟ ବ୍ୟାଙ୍କ ବାବୁ, ତମ ଫୋନଟା କାଇଁ ଉଠଉନ?
କିଏ କହୁଥିଲେ?
ମୁଁ ବେଣୁଧର ପ୍ରଧାନ କହୁଛି, ମତେ ଜାଣିପାରୁନ?
ଓହୋ, ଆଉ ଗୋଟେ ନମ୍ବରରୁ କଲ୍ କଲେ ତ ସେଇଥିପାଇଁ ଜାଣିପାରିଲିନି।
ଏ ବାବୁ, କାଇଁ ଏମିତି କରୁଛ? ଗରିବ ଲୋକଙ୍କ ପେଟକୁ ନାତ ମାରିଲେ ତମକୁ କ'ଣ ଧର୍ମ ସହିବ?
ଆମେ କ'ଣ ବଳଦ ହେଇଛୁ ଯେ ନାତ ମାରିବୁ ନା ଘୋଡ଼ା ହେଇଛୁ?
ଭଲରେ ଭଲରେ ମୋ ଟଙ୍କା ଫେରେଇବ କି ନାଇଁ କୁହ।
ଫେରେଇବିନି ବୋଲି କହିଲେ ତମେ ମୋର କ'ଣଟା ଖରାପ କରିବ?
କ'ଣ କରିବି ତୁ ଦେଖିବୁ।
ଦେଖଉନ, ଦେଖାଅ। ନାଚ ଗୀତ ଦେଖିବାରେ ଆମେ ବି ଓସ୍ତାଦ।
ଢିଙ୍କିକି ତୁ କାଠ ମଣୁଛୁ ନାଇଁ?
କାଏଁ ଫାଲତୁଟାରେ ଡାଇଲଗ ବାଜି କରୁଛୁ ଶୁଣା? ତୋର ଯାହା ଉଖାଡ଼ିବାର ଅଛି ତୁ ଉଖାଡ଼େ।
ଯାହା କରିବି ଦେଖିବୁ ରହ।
ତୋର ଯାହା କରିବାର ଅଛି ତୁ କର, ବାତେନି କରନି।
ହେଁ? ଛାଡ଼ିବିନି ଦେଖୁ, ଜମା ଛାଡ଼ିବିନି।
ଯଦି ଆପଣ ଜାଣିଲେ ଆପଣ ଠକାମିର ଶିକାର ହେଇଛନ୍ତି, ଆପଣ ତୁରନ୍ତ 1930କୁ କଲ୍ କରି ଅବଗତ କରାଇ ପାରିବେ। ଦ୍ୱିତୀୟତଃ, ଆପଣ ପାଖରେ ଥିବା ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ କରିପାରିବେ। ତୃତୀୟତଃ, ସାଇବର ସେଲ୍ରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ଅର୍ ଏଲ୍ସ ଆପଣ cybercrime.gov.inରେ ଯାଇ ଅନଲାଇନ୍ ମଧ୍ୟ କମ୍ପ୍ଲେନ୍ ଦେଇପାରିବେ।
ସାରିଆ ଆପା, ତମେ କ'ଣ ଟିଭି ନ୍ୟୁଜ୍ ଦେଖୁନ? ସୁଭଦ୍ରା ଯୋଜନା ପାଇଁ ଆମ ପ୍ରିୟ ଉପମୁଖ୍ୟମନ୍ତ୍ରୀ ପରା ନିଜେ କହିଥିଲେ, ଏଥିପାଇଁ କୌଣସି ପ୍ରକାର ଲିଙ୍କ ଦିଆଯାଉନି କି କୌଣସି ପ୍ରକାର OTP ମଗାଯାଉନି। ନିଜେ ଯାଇ ଜନସେବା କେନ୍ଦ୍ରରେ ଆପ୍ଲାଏ କରିବାକୁ ପଡ଼ିବ।
କ'ଣ କରିବା କାଞ୍ଜି କହ? ସମୟ ଖରାପ ପଡ଼ିଲେ ଏଇସବୁ ହୁଏ। ବ୍ୟାଙ୍କ ବାଲାଙ୍କର ଫୋନ୍ ଆସିଲା ଆଉ ଆମେ ତାପରେ ବ୍ୟସ୍ତ ହେଇଗଲୁ।
ଏଥିରେ ବ୍ୟସ୍ତ ହେବାର କ'ଣ ଥିଲା? ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖ ଭିତରେ ରେଜିଷ୍ଟ୍ରେସନ ହେବ ବୋଲି ସରକାର ତ ନିଜେ କହୁଛନ୍ତି।
ଆରେ, ଆମେ ସେସବୁ ଜାଣିଥିଲେ କ'ଣ ଏତେ ଅସୁବିଧା ହେଇଥାନ୍ତା?
ସେ କଥା ଛାଡ଼, କାହାକୁ ବ୍ୟାଙ୍କ ଡିଟେଲ୍ସ ଦେବା ଆଗରୁ ଜାଣିବା କଥା ସେ ଠିକ୍ ଲୋକ କି ନାହିଁ। ବେଣୁ ଭାଇ କୁଆଡ଼େ ଯାଇଛନ୍ତି? 1930କୁ କଲ୍ କରି କହିଛନ୍ତି ତ?
ଥାନାରେ ଏଫଆଇଆର ଦେଇଛି, ସାଇବର ସେଲରେ କମ୍ପ୍ଲେନ୍ କରିକି ଆସିଛି। ମୁଁ ତ ସେଇଠୁ ଏବେ ଫେରୁଛି।
କ'ଣ କହିଲେ ସେମାନେ?
କ'ଣ ଆଉ କହିବେ, କହିଲେ ଏତେ ସବୁ ସଚେତନ କଲା ପରେ ବି ତମେ ଯଦି ସେ ଭୁଲ କରି ବସିବ, ତାହେଲେ କିଏ ତମକୁ ରକ୍ଷା କରିବ? ସୁଭଦ୍ରା ଯୋଜନା ନାଁରେ ଏମିତି ବହୁତ ଠକେଇ ହେଇସାରିଲାଣି।
ଆମେ ତାହେଲେ କ'ଣ ଆମ ଟଙ୍କା ଆଉ ଫେରି ପାଇବାନି?
ଏ ସାଇବର ଠକମାନେ ଚୋରି ମୋବାଇଲ, ନକଲି ସିମ୍ ଆଉ ଅନ୍ୟମାନଙ୍କ ବ୍ୟାଙ୍କ ଖାତା ବ୍ୟବହାର କରୁଛନ୍ତି। ଏମାନଙ୍କ ପାଖରେ ପହଞ୍ଚିବା ମୁସ୍କିଲ ନୁହେଁ, ଅସମ୍ଭବ।
ଯଦି ଆପଣଙ୍କୁ ସୁଭଦ୍ରା ଯୋଜନା ନାମରେ କିଛି କଲ୍ସ ଆସୁଛି, କିଛି OTP share କରିବାକୁ କୁହାଯାଉଛି ବା ଆପଣ କୌଣସି ଲିଙ୍କରେ କ୍ଲିକ୍ କରିବାକୁ କୁହାଯାଉଛି, ଆପଣ କେବେ ବି ସେ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, କୌଣସି ଆପ୍ଲିକେସନରେ କ୍ଲିକ୍ କରନ୍ତୁ ନାହିଁ, ଇନଷ୍ଟଲ୍ ମଧ୍ୟ କରନ୍ତୁ ନାହିଁ, OTP ମଧ୍ୟ କାହା ସହିତ ସେୟାର କରନ୍ତୁ ନାହିଁ। ଯଦି କେତେବେଳେ ଆପଣଙ୍କୁ କୁହାଯାଉଛି ଯେ ଆଧାର ଲିଙ୍କ କରିବା ପାଇଁ ଆପଣ ଏସବୁ ଡିଟେଲ୍ ସେୟାର କରନ୍ତୁ, date of birth detail share କରନ୍ତୁ, ଆଧାର କାର୍ଡ଼ ଡିଟେଲ୍ ସେୟାର କରନ୍ତୁ, ସେଗୁଡ଼ିକ ମଧ୍ୟ ସେୟାର କରନ୍ତୁ ନାହିଁ। ୟା ଦ୍ୱାରା କୌଣସି ଯୋଜନା ଫାଷ୍ଟର ହୁଏ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣ ନିଜର ପାଖରେ ଥିବା ଜନସେବା କେନ୍ଦ୍ରରେ ଯାଇ ଆପ୍ଲାଏ କରିପାରିବେ। ଫିଜିକାଲି ଆପଣ ଆପ୍ଲାଏ କରନ୍ତୁ, କୌଣସି ଅନଲାଇନ୍ ପ୍ରୋସେସ୍କୁ ଯାଆନ୍ତୁ ନାହିଁ। ଜନସେବା କେନ୍ଦ୍ରକୁ ଗଲେ ସେମାନେ ଅନଲାଇନ୍ ପ୍ରୋସେସ୍ରେ ଆପଣଙ୍କୁ ଆପ୍ଲାଏ କରାଇ ଦେଇପାରିବେ। ତା ସହିତ ରିସେଣ୍ଟଲି ଡେପୁଟି CM ମଧ୍ୟ ଆମ ଓଡ଼ିଶାର, ସେ ବି କହିଛନ୍ତି, ଏଭଳି ଜିନିଷ ଯେଉଁ କଲ୍ସ ଆସୁଛି, ଏଭଳି ଯେଉଁ OTP share କରିବାକୁ କୁହାଯାଉଛି, ସେଗୁଡ଼ିକୁ ଆଭଏଡ଼ କରନ୍ତୁ ଆଉ ନିଜକୁ ସାଇବର କ୍ରାଇମ୍ରୁ ବଞ୍ଚାନ୍ତୁ।